ମୁଁ ମଲ୍ଲିକ ଈସ୍ମାଇଲ୍, ପୂର୍ବତନ ଯୁବ କଂଗ୍ରେସ ସଭାପତି ଏବଂ ବର୍ତ୍ତମାନ ମୁଁ ଫିନିକ୍ସ ସେବା ଚାରିଟେବଲ୍ ଟ୍ରଷ୍ଟର ଜଣେ ସଦସ୍ୟ। ସର୍ବପ୍ରଥମେ ମୁଁ ଓଡ଼ିଶା ଖବର ପ୍ଲସ୍କୁ ଧନ୍ୟବାଦ ଜଣାଇବି ଏବଂ ଓଡ଼ିଶା ଖବର ପ୍ଲସ୍ର ପ୍ରତିନିଧି, ଯେଉଁ ନିଆଳି ପ୍ରତିନିଧି କଜଳାକାନ୍ତ ସାହୁ, ତାକୁ ବହୁତ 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 ଧନ୍ୟବାଦ ଜଣାଇବି। ଏବଂ ଯେଉଁଦିନ ଅଳସପୁରରୁ ଭୁବନେଶ୍ୱର ମୋ ବସ୍ ସେବା ଚାଲିଲା, ସେଦିନ ବହୁତ ଦୁଃଖ ପ୍ରାପ୍ତ କରୁଥିଲୁ, ଯାହାକି ନିଆଳି ଭଳିଆ ଜାଗା, ହେଡ଼କ୍ୱାର୍ଟର ଜାଗା, ନିଆଳି ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ହେଉଛି ନିଆଳି, ସେଠିକି ବସ୍ ଆସିପାରିଲା ନାହିଁ। ଏଇ ଯେଉଁ ଓଡ଼ିଶା ଖବର ପ୍ଲସ୍ର ଯେଉଁ ଖବର ପହଞ୍ଚିଲା ଯେ ବିରୋଧ କରିକି ଯେ ଅଳସପୁରରୁ ଚାଲିଲା, ନିଆଳିକି କାହିଁକି ଚାଲିଲାନି? ପ୍ରଥମେ ନିଆଳିକି ବସ୍ ଚଲାଇବା ପାଇଁ ଏ କଜଳାକାନ୍ତ ସାହୁ, ଯିଏକି ପ୍ରତିନିଧି ଅଛନ୍ତି ଓଡ଼ିଶା ଖବର ପ୍ଲସ୍ର, ସେ ବିରୋଧ କରିଥିଲେ ଏବଂ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ସବୁ ଲୋକଙ୍କୁ ଜଣାଇଥିଲେ ଏବଂ ନିଆଳିର ବୁଦ୍ଧିଜୀବୀମାନେ, ନିଆଳିର ରାଜନୈତିକ ଲୋକମାନେ ସମସ୍ତେ ଏ ଖବରକୁ ଦେଖିକି ଜାଗ୍ରତ ହେଇଥିଲେ, ଯାଇକି ଉପର ମହଲରେ ଯାଇକି ଆପ୍ଲିକେସନ୍ ଦେଇଥିଲେ ଏବଂ ସେଠି ଅଡ଼ିକି ବସିଥିଲେ ଯେ କି ଆମ ନିଆଳିକୁ ମୋ ବସ୍ ସୁବିଧା ଯୋଗାଇ ଦିଆଯାଉ। ବହୁତ ବହୁତ ମାନେ ଯେଉଁ ଧନ୍ୟବାଦ ଆମେ ଜଣେଇବୁ, କେବଳ ଓଡ଼ିଶା ଖବର ପ୍ଲସ୍ରେ ଚାଲିବା ହେତୁ ଆଜି ନିଆଳିରେ ମୋ ବସ୍ ସେବା ପାଉଛୁ।